ବାଙ୍କୀ ତହସିଲଦାର ଓ ବୈଦେଶ୍ଵର ଆର୍ଆଇଙ୍କ ମନମୁଖୀ ଶାସନ। ବୈଦେଶ୍ଵର ପଞ୍ଚାୟତରେ ସରକାରୀ ଜମିକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସରକାରୀ ପ୍ଲଟ ନମ୍ବର 705 ଓ 706 କେମିତି ଏବଂ କାହାର ପରାମର୍ଶରେ ଲିଜ୍ ଦିଆଗଲା, ସେ ନେଇ ଏବେ ଚର୍ଚ୍ଚା ଜୋରଦାର ହୋଇଛି। ଅଭିଯୋଗ ଅନୁସାରେ, ବୈଦେଶ୍ଵର ପଞ୍ଚାୟତ ଅଧୀନରେ ଥିବା ସରକାରୀ ଜାଗା ପ୍ଲଟ ନମ୍ବର 705 ଓ 706କୁ ଲିଜ୍ ଦେବା ନେଇ ଆର୍ଆଇଙ୍କ ଭୂମିକା ଉପରେ ଏବେ ପ୍ରଶ୍ନ ଉଠିଛି। କାହା ନିର୍ଦ୍ଦେଶରେ କିମ୍ବା କାହାର ପରାମର୍ଶରେ ଏହି ସରକାରୀ ଜମିକୁ ଲିଜ୍ ଦିଆଯାଇଛି, ତାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସରକାରୀ ଜମି ଲିଜ୍ ଦେବା ପାଇଁ ନିୟମ ଓ ପ୍ରକ୍ରିୟା ରହିଥାଏ। କିନ୍ତୁ ଏହି ମାମଲାରେ ସେହି ପ୍ରକ୍ରିୟା ଅନୁସରଣ ହୋଇଛି କି ନାହିଁ, ସେଥିରେ ସନ୍ଦେହ ଜନ୍ମ ନେଇଛି। ଏହା ସହ ଲୋକମାନେ ଦାବି କରୁଛନ୍ତି ଯେ ଏହି ସମସ୍ତ ଘଟଣାର ନିଷ୍ପକ୍ଷ ତଦନ୍ତ କରାଯାଉ ଓ ସତ୍ୟ କଥା ସମ୍ମୁଖକୁ ଅଣାଯାଉ। ଯଦି କୌଣସି ଅନିୟମିତତା ଥାଏ, ତେବେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି ହେଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସରକାରୀ ପ୍ଲଟ ନମ୍ବର 705 ଓ 706 କାହା ପରାମର୍ଶରେ ଲିଜ୍ ଦିଆଗଲା? ଏହାର ଉତ୍ତର ମିଳିବ କି ତଦନ୍ତ ପରେ, ତାହାକୁ ନେଇ ଏବେ ସବୁଙ୍କ ନଜର। ତହସିଲଦାର କହୁଛନ୍ତି, ସରକାର ଜାଗା, ଆମେ ଯାହାକୁ ପାରିବୁ ତାହାକୁ ବିକ୍ରି କରିପାରିବୁ, ଆପଣ କହିବାକୁ କିଏ? ତେଣୁ ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରିବା ନିମନ୍ତେ ଜନସାଧାରଣ ଦାବି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।